ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, କିଛି ମନ୍ତ୍ର ଅଛି ଯାହାକି ମାନବର ଜୀବନର କଲ୍ୟାଣ ପାଇଁ, ବିଶ୍ୱ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ, ଏଇ ମାନବ ଶରୀରକୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ଅନେକ ମନ୍ତ୍ରମାନ ଅଛି, ଯେଉଁ ମନ୍ତ୍ର ଦ୍ୱାରା ଆମେ ଆଜ୍ଞାମାନେ ସାଧାରଣର ଉପକାର ପାଇପାରୁ। ଯେଉଁ ବ୍ୟକ୍ତି ମନ୍ତ୍ର ପାଠ କରେ ଆଜ୍ଞାମାନେ, ସେଇ ବ୍ୟକ୍ତି ସେଇ ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼େ। ସିଦ୍ଧି କରି ପ୍ରଭୁଙ୍କର ପାଖରେ ଜପ କରିବାକୁ ପଡ଼େ। ତା'ର ନିୟମ ବି ମଧ୍ୟ ଅଛି। ଏଇ ମନ୍ତ୍ର ପାଠ କରିବା କିମ୍ବା କୌଣସି ତନ୍ତ୍ର ବିଦ୍ୟା କରିବା କିମ୍ବା ଗୁଣି ବିଦ୍ୟା କରିବା, ଇଏ ଗୁରୁର ନିହାତି ଆବଶ୍ୟକ। ବିନା ଗୁରୁରେ କିଛି ବି ଜଣେ ସିଦ୍ଧି ଲାଭ କରି ନାଇପାରେ। ତେଣୁକରି ଆଜ୍ଞାମାନେ, ଏମିତି ମନ୍ତ୍ର ଅଛି ଯାହାକି ମାନବ ଉପରେ କୁପ୍ରଭାବ ପକାଇପାରେ। ଏମିତି ମନ୍ତ୍ର ଅଛି ଯାହା ମାନବ ଉପରେ କୁପ୍ରଭାବ ପଡ଼ିପାରେ। ସେଇଟା ଭଲ ନା ଖରାପ ରାସ୍ତା ଆପଣମାନେ ବାଛି ନେବେ। ଏମିତି ମନ୍ତ୍ର ଅଛି ଯେ ମଣିଷ ଯେତେ କୁପ୍ରଭାବରେ ପଡ଼ିଥିଲେ ବି, ଯେତେ ନକାରାତ୍ମକ ଶକ୍ତିରେ ପଡ଼ିଥିଲେ ବି, ସେଇ ନକାରାତ୍ମକ ଶକ୍ତିକୁ ନିବାରଣ କରିଥାଏ। ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଏଇ ଜାଗାରୁ ଭାବନ୍ତୁ, ମୁଁ ମୋବାଇଲରେ ଆପଣଙ୍କୁ ଫୁଙ୍କିବି, କୌଣସି ଦୁଷ୍ଟ ଶକ୍ତି କିମ୍ବା କୌଣସି ଡାହାଣୀ, କୌଣସି ଭୂତ ପ୍ରେତର ପ୍ରଭାବ ପଡ଼ିଛେ, ସେ ବିଚଳିତ ହେଉଛେ, ଅନେକ ସମୟରେ ଅନେକ କଟୁକ୍ତି ଭାଷା କହୁଛେ, ଅନେକ ସମସ୍ୟାର କଥା ଆଜ୍ଞାମାନେ, ଏଇ ଜାଗାରୁ ବି ମଧ୍ୟ ଫୁଙ୍କିଦେଲେ ପ୍ରଭୁଙ୍କର ନାମରେ ଆଜ୍ଞା ସେ ବ୍ୟକ୍ତି ଭଲ ହେଇଯିବ ନିଶ୍ଚୟ। ଆଜ୍ଞାମାନେ, କିଛି ଏମିତି ମନ୍ତ୍ର ଅଛି ଏବଂ ଏମିତି ମନ୍ତ୍ର ଅଛି ଯେ ଲୋକମାନେ ଗୁଣିଗାରେଡ଼ି କରି ଲୋକଙ୍କୁ ଜୀବନରୁ ବି ମାରି ଦେଉଛନ୍ତି। କିନ୍ତୁ ଆଜ୍ଞାମାନେ, ଏଇ ମନ୍ତ୍ର ଦ୍ୱାରା ଅନେକ ସମସ୍ୟା ନିବାରଣ କରିହୁଏ, ଯାହାଦ୍ୱାରା କି ଅନେକ ପରିବାରରେ ଅନେକ ଲୋକଙ୍କ ଉପରେ ଅନେକ ସମସ୍ୟା ପଡ଼ିଥାଏ। ହଁ, ଆଉ ଗୋଟିଏ କଥା ଆଜ୍ଞାମାନେ, କିଛି ମନ୍ତ୍ର ଯାହାକି ଆପଣମାନଙ୍କ ପାଖରେ ବିନା ଗୁରୁଙ୍କ ଆଜ୍ଞାରେ କିଛି ବି କହି ହେବ ନାହିଁ। କିଛିଟା ଜିନିଷ ଆପଣଙ୍କ ପାଖରେ ମୁଁ ସେୟାର କରିପାରିବି, କିନ୍ତୁ କିଛିଟା ଜିନିଷ କରିପାରିବି ନାହିଁ। କାହିଁକି ନା ମୋର ବୟସ ଅନୁକ୍ରମରେ ପ୍ରଭୁଙ୍କର ଆଜ୍ଞାରେ, ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଜ୍ଞାରେ ଯେତେବେଳେ ଆଜ୍ଞା ସେ ପ୍ରଭୁଙ୍କର ନିର୍ଦ୍ଦେଶରେ ଏ ଧରାଧାମରେ ଜନ୍ମଗ୍ରହଣ କରି ତାଙ୍କର କଥାକୁ, ସେଇ ଗୁରୁଙ୍କର କଥାକୁ, ମହାପ୍ରିୟ ବାବାଙ୍କର ଅଭୟ ଚରଣବିନ୍ଦ ତଲେ କୋଟି କୋଟି ପ୍ରଣାମ, ତାଙ୍କର ଆଜ୍ଞାରେ ବାଟ ଚାଲିବାକୁ ପଡ଼ିବ। ଆଜ୍ଞାମାନେ, କିଛିଟା ଗୁପ୍ତ ଜିନିଷ ଯାହାକି ପ୍ରଭୁଙ୍କର ଆଜ୍ଞାରେ ଆଜ୍ଞାମାନେ ଆପଣ ଉପକାର ପାଇପାରିବେ। ତେଣୁକରି ଆଜ୍ଞାମାନେ, ସେମିତି ଗୁପ୍ତ ଜିନିଷ ମାନେ ବି ଅଛି, ଅନେକ ଗୁଣିଗାରେଡ଼ି ତନ୍ତ୍ର ବିଦ୍ୟା କରନ୍ତି ଯାହା। ତେଣୁକରି ଆଜ୍ଞାମାନେ, ସାଧାରଣରେ କେମିତି ଉପାୟରେ ଆପଣ ସୁରକ୍ଷିତ ରହିବେ, ଆପଣଙ୍କର ଜୀବନ ଶାନ୍ତିମୟ ହେବ। ତେଣୁକରି ଆଜ୍ଞାମାନେ, ସେଇ ପ୍ରଭୁଙ୍କର ଇଚ୍ଛାରେ ଆପଣମାନଙ୍କ ପାଖରେ କିଛିଟା ମୁଁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ସଂସାରର ଚଳନୀୟରେ ବାଟ ଚାଲିବା ପାଇଁ କିଛିଟା ଭଲ କଥା, କିଛିଟା ମନ୍ଦ କଥା, ଯାହାଦ୍ୱାରା କି ଅନେକ ପରିବାର ପୀଡ଼ିତ ରହୁଛନ୍ତି। ତେଣୁକରି ସେ ମହାପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ପରିବାର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।